ଆଜି ସବୁ ବିହାରୀମାନଙ୍କୁ ସବୁ ନେଇକିରି ରଖିକିରି ଆଜି 50 ଲକ୍ଷ 40 ଲକ୍ଷରେ ବିକୁଛନ୍ତି ଗୋଟେ ଗୋଟେ ପିଣ୍ଡି। କିନ୍ତୁ ମୁଁ କିଛି କରିନି, ମୁଁ ଯେମିତି ସେମିତି ଅଛି। କିନ୍ତୁ ମୁଁ ଏଇଠି ଅଛି ମାର୍କେଟ ବିଲ୍ଡିଂରେ। ଆଜି ମୋର ଗୋଟେ ପାନ ଦୋକାନ ଗେଟ୍ ମୋର ଅଛି। ମୁଁ ଆଜି ଏମିତି ସିକ୍ୟୁରିଟି କାମ କରିକି 5850 ଟଙ୍କା ଦରମା ପାଉଛି, ମୋ ଜୀବନ କଟାଉଛି। ମୁଁ ଯେତେବେଳେ 55 ମସିହାରୁ ମାର୍କେଟ ବିଲ୍ଡିଂ ଆରମ୍ଭ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଜାନିବଲ୍ଲଭ ପଟ୍ଟନାୟକ, ମହତାବ, ବିଜୁ ପଟ୍ଟନାୟକ, ମିଲନ, ଇଏ ସବୁ ବୀରେନ୍ଦ୍ର ମିତ୍ର, ଏମାନଙ୍କ ସମୟରେ ୱାଟି ଷ୍ଟେଟ୍ ବସ୍ ଚାଲିଥିଲା, ଆଉ କିଛି ନଥିଲା, ଅଟୋ ବି ଗୋଟେ ନଥିଲା, ଫୁଟପାଥ୍ ନଥିଲା। ଏଠି ମହାପୁତ୍ର କ୍ୟାଣ୍ଟିନ୍ ଥିଲା, ଯେ ଡିପାର୍ଟମେଣ୍ଟର ଗୋଟେ ଥିଲା ଆମର ୟାର କାହାର ଏଇ ଆମର ସାମ୍ନା ଦୋକାନ, ତା ମନେ ପଡ଼ୁନି, ତାଙ୍କର ଥିଲା 2ଟା କ୍ୟାଣ୍ଟିନ୍ ଥିଲା, ଆଉ ସେକ୍ରେଟାରୀ ଆସିକି ଏଠି ଖାଉଥିଲେ। ଫୁଟପାଥ୍ ବି ନଥିଲା ଆମର। ସେଇଟା ଥିଲା ବସଷ୍ଟାଣ୍ଡ ୱାନ୍ ରୋଡ଼ରେ ଥିଲା। ହାଟ ଭିତରେ ଗୋଲେଇ ମାର୍କେଟ ଥିଲା, ଦ୍ୱିତୀୟ ମାର୍କେଟ ଆଳୁ ଗୋଦାମ ଥିଲା। ମୁଁ ସେତେବେଳଠୁ ଏଇ ଜାଗାରେ ଅଛି। ମା ଗୋରୁ ହୋଟେଲ ଥିଲା, ଦୁର୍ଗା ମଣ୍ଡପ ଥିଲା, ଚାଳଘର ପୋଡ଼ିଗଲା, ଏଇଟା ଅବିକା ଇଣ୍ଡିଆ ମେଣ୍ଟରେ ନେଇଛି। ଦ୍ୱିତୀୟରେ ଏଇ ଯେଉଁ ମାର୍କେଟ ବିଲ୍ଡିଂ, ଏ ଫୁଟପାଥ୍ କିଛି ନଥିଲା। ଆଜି ସବୁ ବିହାରୀମାନଙ୍କୁ ସବୁ ନେଇକିରି ରଖିକିରି ଆଜି 50 ଲକ୍ଷ 40 ଲକ୍ଷରେ ବିକୁଛନ୍ତି ଗୋଟେ ଗୋଟେ ପିଣ୍ଡି। କିନ୍ତୁ ମୁଁ କିଛି କରିନି, ମୁଁ ଯେମିତି ସେମିତି ଅଛି। କିନ୍ତୁ ମୁଁ ଏଇଠି ଅଛି ମାର୍କେଟ ବିଲ୍ଡିଂରେ। ଆଜି ମୋର ଗୋଟେ ପାନ ଦୋକାନ ଗେଟ୍ ମୋର ଅଛି। ମୁଁ ଆଜି ଏମିତି ସିକ୍ୟୁରିଟି କାମ କରିକି 5850 ଟଙ୍କା ଦରମା ପାଉଛି, ମୋ ଜୀବନ କଟାଉଛି। ମୁଁ ଭତ୍ତା।
ଆଉ ଗୋଟେ କଥା, ସେତେବେଳେ ଆରମ୍ଭ ହେଇଥିଲା, ବର୍ତ୍ତମାନ ବଡ଼ ବଡ଼ ବିଲ୍ଡିଂ ଦେଖିବା ପାଇଁ ମିଳୁଛି, ବଡ଼ ବଡ଼ ସପିଂ ମଲ୍ ଦେଖିବା ପାଇଁ ମିଳୁଛି। ବେପାର କୋଉଠି ବଢ଼ିଛି ନା ବେପାର କମିଛି?
ନାଇଁ, ଆପଣଙ୍କର ଯେଉଁ ସପିଂ ମଲ୍ ବଢ଼ିଛି, ଏଇଠି ଗୋଟେ ମଲ୍ କରାଗଲା। ଯେତେବେଳେ ଆମର ପାରିମନ ମହାନ୍ତି ଆସି କହିଲେ ଗାଡ଼ି ଆମର ଲିଫ୍ଟ ଉପରେ ରହିବ, ସେ ମନା କରିଥିଲେ। କ'ଣ କହିଲେ? କହିଲେ ଯେ ଗାଡ଼ିର ଯେଉଁ ଚାର୍ଜ ଇଲେକ୍ଟ୍ରିକ୍ ସେଇଟା ହେବନି, ଏଇଟା ଆଉ ଭୁବନେଶ୍ୱରରେ କେଉଁଠି କରିବା ଦରକାର ନାହିଁ। କ'ଣ ବୁଝିପାରୁଛନ୍ତି? ସୁସାଇଡ଼ ମାନେ କ'ଣ? ଆତ୍ମାକୁ ବାଧିଲା ବୋଲି ସେ ବେପାରରେ ପଡ଼ି ମରିଗଲା। ପାରିମନ ମହାନ୍ତି ଯେବେ ଥାନ୍ତା, ଆଜି ଭୁବନେଶ୍ୱରରେ ଏମିତି ନଥାନ୍ତା, ଆଉ ଡେଭଲପମେଣ୍ଟ ଆହୁରି ହେଇଥାନ୍ତା। ଅବିକା ଯେଉଁଟା ବି ହେଉଛି ଠିକ୍ ହେଉନି। କେଉଁଠି ଡ୍ରେନ୍ ଗଳିକିରି ମରିଗଲେଣି, କିଏ କେଉଁଠି ଭାସିଗଲାଣି, କେଉଁଠି ରାସ୍ତା ନାହିଁ, କେଉଁଠି ଡ୍ରେନ୍ ଜାମ୍ ହେଇଗଲାଣି।
ମାର୍କେଟ ବିଲ୍ଡିଂ କଥା ମୋତେ କୁହନ୍ତୁ, ମାର୍କେଟ ବିଲ୍ଡିଂ।
ବିଲ୍ଡିଂଟା ଅବିକା ଯେପର୍ଯ୍ୟନ୍ତ ୟୁନିଟ୍ ୱାନ୍ ଅଛି, ଆମର ୟୁନିଟ୍ ମାର୍କେଟ ୟୁନିଟ୍ ଟୁର ଆମର ସେକ୍ରେଟାରୀ ଅଛନ୍ତି, ସିଏ ତାକୁ କଣ୍ଟ୍ରୋଲ କରି ରଖିଛନ୍ତି। ଯେଉଁ ଅବସ୍ଥା ଥିଲା ତାଠୁ ବହୁତ ପରିବର୍ତ୍ତନ ହେଇଛି। ଏବେ ବି ଦେଖନ୍ତୁ, ମୁଁ ସେ ଗଛ ମୂଳେ ରଙ୍ଗ ଲଗେଇକି ଗଛ ବି ଲଗେଇଛି ଆଜି ଦୁଇ ଜାଗା। ଫଟୋଟା କାଉ ଉଠେଇକି ନେବେ, ମୁଁ ସେଠି ବି କହିପାରିବି। ମାର୍କେଟଟାକୁ ଗଭର୍ଣ୍ଣମେଣ୍ଟ କିଛି ଡେଭଲପ୍ କରୁନି। କରିଥିଲା କିଏ? ଆମର ଇଏ ନାଇଁ, ଅପରାଜିତା ଷଡ଼ଙ୍ଗୀ। ଏଇଟାକୁ ବାହାର ଦେଶରୁ ଆଣିକିରି ସେ ମାଉଁସ ଯେଉଁ ଇଏ କରିଛି, କୁଣ୍ଡ କରିଛି, ଗଛ ଲଗେଇଛି। ବାସ୍, ସେ କରିଥିଲେ। ସେ ଯାହା କରିଥିଲେ, ବାପୁକୁ ତାକୁ ଆଖି ଖୋଲିଦେଲେ, କେହି କରିପାରୁନଥିଲେ। ସକାଳ 7ଟା ବେଳେ ତାକୁ ଭାଙ୍ଗିକିରି ଉଡ଼େଇଦେଲେ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମୁଁ ଦେଇକି ପଇଡ଼ ବି ଦେଇଛି ପିଇବାକୁ। ମୁଁ ଗଲାବେଳକୁ ଠିଆ ହେଇଛନ୍ତି ମ୍ୟାଡ଼ାମ୍। ମୁଁ କହିଲି, ପଇଡ଼ ଟିକେ ପିଅନ୍ତୁ। ନା ମଉସା, ଥାଉ, ଜୟ ଜଗନ୍ନାଥ, ଏତିକି କହିଛନ୍ତି। ଆଉ କ'ଣ କହିବି ଗୋଟେ କଥା?